ଜୟ ଜଗନ୍ନାଥ। ପୁଣି ଏକାଥରକେ ପଛକୁ ପଛ ଦୁଇ ଦୁଇଟି ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଆଜିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପୁଣି ପୂର୍ବ ଲଘୁଚାପ ଭଳି ଲଘୁଚାପ ବର୍ଷା ଆରମ୍ଭ ହୋଇସାରିଛି। ବିଭିନ୍ନ ଜିଲ୍ଲାମାନଙ୍କରେ ଆଜି ରାତି, ଆସନ୍ତାକାଲି ପାଖରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ପୁଣି ଗତ ଲଘୁଚାପ ଭଳି ସେଇ କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ, ଯେଉଁଥିପାଇଁ କି କଡ଼ା ଚେତାବନୀ ଜାରି କରାଯିବା ସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ପାଖାପାଖି 18 ଜିଲ୍ଲାମାନଙ୍କୁ ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଢୋ ଢୋ ପ୍ରବଳ ବର୍ଷାକୁ ନେଇକି ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତା ସହିତ ଯେହେତୁ ରଥ ଅଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ଅତ୍ୟଧିକ ବର୍ଷାରେ ଯେ ଗମନାଗମନରେ ଅସୁବିଧା ସୃଷ୍ଟି ହୋଇପାରେ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଗକୁ ଯେହେତୁ ରଥ ଆସୁଛି, ସେଥିପାଇଁ ପୁରୀକୁ ସମସ୍ତଙ୍କର ଲମ୍ବା ଲାଇନ୍ ଛୁଟିବ, ଯେଉଁଥିପାଇଁ କି ଏ ପ୍ରବଳ ବର୍ଷା, ଲଗାଣ ବର୍ଷାରେ ବହୁ ଏରିଆ ମାନଙ୍କରେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠାଏ ପାଣି ଜମିପାରେ। ଏହାକୁ ଦୃଷ୍ଟିରେ ରଖି SRC ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳ, BDO, ତହସିଲଦାରମାନଙ୍କୁ ପରିସ୍ଥିତିକୁ ନଜରରେ ରଖି ତୁରନ୍ତ ପଦକ୍ଷେପ ନେବା ପାଇଁ ମଧ୍ୟ ପରାମର୍ଶ କରାଯାଇଛି। ତା ସହିତ ଆବଶ୍ୟକ ପଡ଼ିଲେ ୱାଟର ପମ୍ପ ସାହାଯ୍ୟରେ ଜଳ ନିଷ୍କାସନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜାଣିକି ରଖନ୍ତୁ, ଆଗକୁ ଏମିତି ଲଗାଣ ବର୍ଷା, ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ଏରିଆ ମାନଙ୍କରେ ପୁଣି ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ବିଭିନ୍ନ ଏରିଆ ମାନଙ୍କରେ ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ତା ସହିତ ଏଇ ଲଘୁଚାପ ନ ସରୁଣୁ ଆଉ ଏକ ଲଘୁଚାପ ଯେଉଁ ଆସୁଛି, ଏହାର ପ୍ରଭାବରେ ଆସନ୍ତା 4 ଦିନ ପାଇଁ ବର୍ତ୍ତମାନ ତ IMD ତରଫରୁ ସତର୍କ ସୂଚନା ଜାରି କରାଯାଇଛି, କିନ୍ତୁ ଆଗକୁ ଏ 4 ଦିନଟା ହୁଏତ ପାଖାପାଖି 8ରୁ 10 ଦିନରେ କନଭର୍ଟ ମଧ୍ୟ ହୋଇପାରେ। ତାମାନେ ଆଗକୁ ପ୍ରବଳ ବର୍ଷା, ଲଗାଣ ବର୍ଷା ଦେଢ଼ ସପ୍ତାହ ଭଳିଆ ଲାଗିକି ରହିବାର ମଧ୍ୟ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆପଣଙ୍କର ଦୁଇଟି ଯାକ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ରହିବ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କୁ ଆସନ୍ତା 24 ଘଣ୍ଟା ପାଇଁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଅତି ପ୍ରବଳ ବର୍ଷା ପାଇଁ ମଧ୍ୟ ଚେତାବନୀ ଜାରି କରାଯାଇଛି। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର ପ୍ରଭାବ ମଧ୍ୟ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା IMD ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ମଧ୍ୟ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଭଦ୍ରକ ପାଖରୁ ନେଇକି ଭୁବନେଶ୍ୱର, ବାଲେଶ୍ୱର ପାଖରୁ ନେଇକି ଆପଣଙ୍କର ବଲାଙ୍ଗୀର, ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ବର୍ଷା ଆରମ୍ଭ ହୋଇସାରିଛି। କନ୍ଧମାଳ, କୋରାପୁଟ ପାଖରୁ ନେଇକି ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କୁ କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି, ଯେଉଁଠିକି ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଆସନ୍ତା 4 ଦିନ ପର୍ଯ୍ୟନ୍ତ ଲାଗିକି ମଧ୍ୟ ରହିବ। ଆପଣମାନେ ଜାଣିକି ରଖନ୍ତୁ, ଗତ ଲଘୁଚାପ ସମୟରେ ରାସ୍ତାଘାଟ କ'ଣ ଆପଣ ସମସ୍ତେ ଦେଖିବା ପାଇଁ ପାଉଥିବେ, ନଦୀ ପୋଖରୀ ସବୁଯାକ ବାଲିଚରା ମାଡ଼ିଥିଲା, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଦେଖିବା ପାଇଁ ମିଳୁଥିଲା। ହୀରାକୁଦ ଡ୍ୟାମ୍ରେ ମଧ୍ୟ ଜଳସ୍ତର ବହୁ ମାତ୍ରାରେ ତଳକୁ ଖସି ଯାଇଥିଲା। ଆଉ ତା ସହିତ ଜୁନ୍ ମାସରେ 39% କମ୍ ବର୍ଷା ରେକର୍ଡ଼ ହୋଇଥିଲା, ଯାହାକି 126 ବର୍ଷର ରେକର୍ଡ଼ ଭାଙ୍ଗିଥିଲା। ସବୁଯାକ ବିଶେଷଜ୍ଞମାନେ ଆକଳନ କରୁଥିଲେ କି ବଡ଼ ମରୁଡ଼ିର ସମ୍ଭାବନା ରହିଛି। ଠିକ୍ ଅଛି, କିଏ କହୁଥିଲା 1877 ମସିହା ଭଳିଆ ଭୟଙ୍କର ମରୁଡ଼ି ପଡ଼ିବ, ପାଣି ମୁନ୍ଦେ ମିଳିବା ପିଇବା ପାଇଁ ମିଳିବ ନାହିଁ, ଖାଦ୍ୟ ସଙ୍କଟ ଦେଖାଦେବ, ତ ଆଉ କିଏ କହୁଥିଲା 50 ବର୍ଷର ମରୁଡ଼ି ରେକର୍ଡ଼ ମଧ୍ୟ ଭାଙ୍ଗିବ। କିନ୍ତୁ ତାହା ସମ୍ପୂର୍ଣ୍ଣ ଓଲଟିଗଲା। ମରୁଡ଼ି କ'ଣ, ବର୍ତ୍ତମାନ ବନ୍ୟା ଭୟ ବର୍ତ୍ତମାନ ଦେଖାଦେଉଛି। କାରଣ ଜୁନ୍ ମାସ 30 ପରେ ଜୁଲାଇ 1 ପାଖରୁ ଯେଉଁ ବର୍ଷା, ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିଲା। ଉତ୍ତର ବଙ୍ଗୋପସାଗରରେ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହେଲା ଲଘୁଚାପଟି, ଯାହା ଘନୀଭୂତ ହୋଇକି ଅବପାତର ରୂପ ନେଇଥିଲା, ଏହାରି ପ୍ରଭାବରେ ବହୁ ଏରିଆ ମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଇଥିବେ, ଆପଣଙ୍କର 29 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଥିଲା। ବର୍ତ୍ତମାନ 15ଟି ଜିଲ୍ଲାରେ ଆପଣଙ୍କର ସ୍ୱାଭାବିକ ବର୍ଷା, 5ଟି ଜିଲ୍ଲାରେ ଅଧିକ ବର୍ଷା ସ୍ୱାଭାବିକ ଠାରୁ, ଆଉ 6ଟି ଜିଲ୍ଲାରେ ଅତ୍ୟଧିକ ବର୍ଷା। ଠିକ୍ ଅଛି, ଆଉ ଯେଉଁ 4ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଥିଲା, ତାହା ବି ପାଖାପାଖି ଭରଣା ହେଇ ଆସିଲାଣି। ତ ବର୍ତ୍ତମାନ କେଉଁଠି ଆଉ ପାଖାପାଖି ନିଅଣ୍ଟିଆ ବର୍ଷା ନାହିଁ। 4 ଦିନ ବର୍ଷାରେ ସବୁଯାକ ନଦୀ, ପୋଖରୀ, ଗାଡ଼ିଆ ସବୁ ଫୁଲ୍ ହେଲା। ବନ୍ୟା ଆଶଙ୍କା ମଧ୍ୟ ଦେଖାଗଲା, ଯେଉଁଥିପାଇଁ କି ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଗଲା। ଆଉ ସେମିତି ପୁଣି ବ୍ୟାକ୍ ଟୁ ବ୍ୟାକ୍ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ଯେହେତୁ ସୃଷ୍ଟି ହେବ, ଆଗକୁ ଆହୁରି ଭୟଙ୍କର ସ୍ଥିତି ମଧ୍ୟ ହେଇପାରେ। ବର୍ତ୍ତମାନ ଆଗକୁ ଲଗାଣ ବର୍ଷାରେ ଆଉ ଏକ ଜିନିଷ ଏଡ଼୍ ହେଇପାରେ, ଲ୍ୟାଣ୍ଡସ୍ଲାଇଡ଼୍ ବା ଭୂସ୍ଖଳନ ମଧ୍ୟ ହେଇପାରେ। କିଛି କିଛି ଏରିଆ ମାନଙ୍କରେ ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ହେଇପାରେ।
ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କର ଏରିଆ ମାନଙ୍କରେ ମଧ୍ୟ ଆଗକୁ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବର୍ଷା ରେକର୍ଡ଼ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ ଆଉ ଝଡ଼ ବର୍ଷାର ସମ୍ଭାବନା କେଉଁ କେଉଁ ଜିଲ୍ଲାମାନଙ୍କରେ ରହିଛି। ଦେଖନ୍ତୁ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ରେକର୍ଡ଼ ହେବ। ତା ସହିତ ଆପଣଙ୍କର ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ପାଖରୁ ନେଇକି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର, ତା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ତା ସହିତ ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ଯେହେତୁ ଗୁଳୁଗୁଳି ଗରମର ପରିମାଣ ଅଧିକ ରହିଛି, ସେଥିପାଇଁ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଅଧିକ ରହିଛି ଆଜି ଆଉ ଆସନ୍ତାକାଲି। ତା ପରଦିନ ପାଖରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ, ବିଜୁଳି ବଜ୍ରପାତର ପରିମାଣ ଧୀରେ ଧୀରେ କମିବ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ତା ସହିତ ଜାଣିକି ରଖନ୍ତୁ, ସବୁଠୁ ବଡ଼ ଅସୁବିଧା କ'ଣ ସୃଷ୍ଟି ହୋଇପାରେ। ଦେଖନ୍ତୁ, ସବୁଠୁ ବଡ଼ ଅସୁବିଧା ଏଇଆ ସୃଷ୍ଟି ହୋଇପାରେ, ବହୁ ଏରିଆ ମାନଙ୍କରେ ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ବହୁ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, ଯେଉଁଥିପାଇଁ କି କଚ୍ଚା ଘର, ମାଟି ଘର କ୍ଷତିଗ୍ରସ୍ତ ହୋଇପାରେ, ପୁଣି ମାଟି କାନ୍ଥ ଧସିପାରେ, ପୁଣି ବହୁ ଏରିଆ ମାନଙ୍କରେ କଚ୍ଚା ରାସ୍ତା, ମାଟି ରାସ୍ତା ସମ୍ପୂର୍ଣ୍ଣ ମାତ୍ରାରେ ଧୋଇପାରେ। ବହୁ ଏରିଆ ମାନଙ୍କରେ ଡ୍ରେନେଜ୍ ସଙ୍କଟ ଦେଖାଦେଇପାରେ। ବହୁ ଏରିଆ ମାନଙ୍କରେ ରାସ୍ତା ଉପରେ ଆଣ୍ଠୁଏ ଅଣ୍ଟାଏ ପାଣି ମଧ୍ୟ ଦେଖିବା ପାଇଁ ମିଳିପାରେ। ବହୁ ଏରିଆ ମାନଙ୍କରେ ଏବେ ଚାଷ ଜମି ମାନଙ୍କରେ ଆଣ୍ଠୁଏ ଅଣ୍ଟାଏ ପାଣି ଲହଡ଼ି ମଧ୍ୟ ଖେଳିପାରେ, ଯେଉଁଥିପାଇଁ କି ଚାଷବାସ କାର୍ଯ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ବାଧା ପ୍ରାପ୍ତ ହେବା ସହିତ ବହୁ ଚାଷ କାର୍ଯ୍ୟ ନଷ୍ଟ ମଧ୍ୟ ହୋଇପାରେ। ଯାହାକି ତଳା ବର୍ତ୍ତମାନ ରୁଆ ଉପୁଡ଼ା ଚାଲିଥିଲା, ତାହା ମଧ୍ୟ ନଷ୍ଟ, ସମ୍ପୂର୍ଣ୍ଣ ତଳା ନଷ୍ଟ ହୋଇପାରେ, ତଳା ପଚିପାରେ। ତା ସହିତ ଜାଣିକି ରଖନ୍ତୁ, ବହୁ ଏରିଆ ମାନଙ୍କରେ ଆପଣଙ୍କର ଯେଉଁ ଲ୍ୟାଣ୍ଡସ୍ଲାଇଡ଼୍ ବା ଭୂସ୍ଖଳନ ମଧ୍ୟ ହୋଇପାରେ, ବହୁ ଏରିଆ ମାନଙ୍କରେ କାନ୍ଥ ଧସିପାରେ, ଏମିତି ପରିସ୍ଥିତି ସୃଷ୍ଟି ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଆହୁରି ଏକ ଭୟଙ୍କର ସ୍ଥିତି କ'ଣ ହୋଇପାରେ ନା, ଆପଣଙ୍କର ବହୁ ଏରିଆ ମାନଙ୍କରେ ଦୁର୍ବଳ ପୋଲ ମଧ୍ୟ ଭାସିପାରେ, ଦୁର୍ବଳ ପାଚେରୀ ମଧ୍ୟ ଭାଙ୍ଗିପାରେ, ଏମିତି ପରିସ୍ଥିତି ସୃଷ୍ଟି ହୋଇପାରେ। ପାଣି ଜମିବା ଯୋଗୁଁ ବହୁ ଏରିଆ ମାନଙ୍କରେ ଗଛ ମଧ୍ୟ ଉପୁଡ଼ିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ ଆସନ୍ତା 19 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ପ୍ରାଥମିକ ଆକଳନ ଅନୁସାରେ ତାହା ବି ଏକ ଇଣ୍ଟେନ୍ସ ଲୋ ପ୍ରେସର ବା ଏକ ବଡ଼ ଲଘୁଚାପରେ ମଧ୍ୟ କନଭର୍ଟ ହୋଇପାରେ, ଯେଉଁଥିପାଇଁ କି ବର୍ଷା 22 ତାରିଖ, 23 ତାରିଖ ପର୍ଯ୍ୟନ୍ତ ଲାଗିକି ମଧ୍ୟ ରହିପାରେ। ତାମାନେ ଏବେଠାରୁ ନେଇକି ପାଖାପାଖି 8ରୁ 10 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆଗକୁ ଆଉ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବଢ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଦୁଇଟି ଯାକ ଲଘୁଚାପର ପ୍ରଭାବ ଆହୁରି ଅଧିକ ପଡ଼ିବ, ଏସବୁକୁ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଆହୁରି ସ୍ୟାଟେଲାଇଟ୍ ଇମେଜେସ୍ ମାଧ୍ୟମରେ କ୍ଲିୟର ଭିଜୁଆଲ୍ ଆସିଯିବ, ଆପଣମାନଙ୍କୁ ଜଣାଇଦେବି କି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ। ବର୍ତ୍ତମାନ ଆପଣମାନଙ୍କ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେଲାଣି କି ନାହିଁ, ଯଦି ଆରମ୍ଭ ହୋଇଛି କେତେ ପ୍ରବଳ ବର୍ଷା ପଡ଼ୁଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ତା ସହିତ ଡେସ୍କ୍ରିପସନ୍ ବକ୍ସରେ ଅମ୍ଳାନ ନାୟକ ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମ ID ମଧ୍ୟ ଲିଙ୍କ୍ ଅଛି, ଯେଉଁଥିରେ କି ଘଣ୍ଟାକୁ ଘଣ୍ଟା ମୁଁ ଅପଡ଼େଟ୍ କରିଦେବି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷାର ପରିମାଣ ବଢ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଭୂସ୍ଖଳନର ମଧ୍ୟ ସମ୍ଭାବନା ରହିବ। ଏ ID ଦୁଇଟି ଆପଣମାନଙ୍କର କାମରେ ମଧ୍ୟ ଆସିପାରେ। ନିହାତି ଫେସବୁକ୍ ID ଆଉ ଅମ୍ଳାନ ନାୟକ ଇନଷ୍ଟାଗ୍ରାମକୁ ଫଲୋ କରିନିଅନ୍ତୁ, ସବୁଯାକ ଅପଡ଼େଟ୍ ଆପଣମାନେ ପାଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ପଛକୁ ପଛ ଦୁଇ ଦୁଇଟି ଲଘୁଚାପ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।